ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଖାଳ ଥାଳିର ରେସିପି। ଆଗକୁ ଆସୁଛି ପଖାଳ ଦିବସ, ସେଥିପାଇଁ ପଖାଳ ଥାଳି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ବହୁତ ସାରା ଆଇଟମ୍ ଆପଣମାନେ ଆଜି ଦେଖିବାକୁ ପାଇବେ। ଖାସ୍ କରି 10 ପ୍ରକାର ଆଇଟମ୍ ମୁଁ ଆଜି ଆପଣମାନଙ୍କୁ ପଖାଳ ଥାଳିରେ ଦେଖେଇବି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆମର ସୁନ୍ଦର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ମଜାଦାର ରେସିପି, ଆମମାନଙ୍କର ଅତି ପ୍ରିୟ, ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳର ରେସିପି।
ପଖାଳ ଭାତର ଥାଳି ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଲି କିଛି ତେଲ, ତାପରେ ଏଥିରେ ଦେଇଦେବି କିଛି ସୋରିଷ, ତାପରେ କଟା ହୋଇ ରଖିଥିବା କଞ୍ଚା ଲଙ୍କା, ତାପରେ କଟା ପିଆଜ। ତାକୁ ଆମେ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା। ପିଆଜ ଏଠି ଯେତେବେଳେ ଭାଜି ହେଇ ଆସିବ, ସେଇ ଟାଇମ୍ରେ ଆମେ ଏଥିରେ ଦେଇଦେବା ଟମାଟୋ, କଟା ହୋଇ ରଖିଥିବା ଟମାଟୋ। ଏଇ ରେସିପିରେ ଆପଣ ଯେତିକି ଅଧିକ ମାତ୍ରାରେ ପିଆଜକୁ ପକେଇବେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା ଏଇ ସବୁ ଜିନିଷକୁ। ଏଠି ମୁଁ ନେଇଯାଇଛି ଲୁଣ, ଲଙ୍କା, ଧନିଆ ଗୁଣ୍ଡ, ତା ସହିତ ନେଇଯାଇଛି ଅଳ୍ପ ଟିକେ ଜିରା ଗୁଣ୍ଡ, ତା ସହିତ ଗରମ ମସଲା ଟିକେ। ଆଉ ତାକୁ ଆମେ ପକେଇକି ଭଲ ଭାବରେ ଗୋଳେଇ ନେବା ଟିକେ ସମୟ ପାଇଁ। ତାପରେ ଦେଇଦେବା ଅଳ୍ପ ଟିକେ ପାଣି, ତାକି ମସଲା ଆମର ତଳୁ ଲାଗିବନି। ତ ସେଥିପାଇଁ ଆମେ ଯେଉଁ ଗୁଣ୍ଡ ମସଲା ପକେଇଲେ, ସେଟାକୁ ଆବଜର୍ଭ କରିବା ପାଇଁ ପାଣି ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା ସିଝା ହୋଇ ରଖିଥିବା ମଟରକୁ। ଦେଇ ସାରିକି ଆମେ ଭଲ ଭାବରେ ୟାକୁ ଘାଣ୍ଟି ନେବା। ତ ଏସବୁକୁ ଘାଣ୍ଟି ସାରିବା ପରେ ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ ଏଥିରେ, ବାସ୍, ବେଶୀ ନାହିଁ। ଅଳ୍ପ ଟିକେ ପାଣି ଦେଇକି କଭର କରିକି ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏବେ ଆମେ ଢାଙ୍କୁଣୀକୁ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ପାଣି ସବୁ ମଟରରୁ ମରିଯାଇଛି, ମସଲା ବି ସବୁ ଭଲ ଭାବରେ ମଟର ସହିତ ମିଶିଯାଇଛି। ଏବେ ଆମେ ଏଥିରେ ଦେଇଦେବା କିଛି ଚାଟ୍ ମସଲାକୁ। ତ ମୁଁ ଏଠି ଗୋଟେ ଚାମଚ ଯେତିକି ଚାଟ୍ ମସଲା ବି ୟୁଜ୍ କରିଛି, ଟିକେ ଖଟା ଫ୍ଲେଭର ଆସିବା ପାଇଁ। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା।
ଏଠି ଆମର ବନିକି ରେଡ଼ି ହେଇଯାଇଛି ମଟର ଭଜା ବା ମଟର ଫ୍ରାଏ। ତେବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ।
ଏଠି ଆମେ ନେଇଯିବା ଗୋଟେ କଡ଼େଇ, ଆଉ କଡ଼େଇରେ ଦେଇଦେବା ଅଳ୍ପ ଟିକେ ତେଲ। ତାପରେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ପିଆଜକୁ। ପିଆଜକୁ ଦେଇସାରିବା ପରେ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଭଲ ଭାବରେ ୟାକୁ ଆମେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ଆସିଲା ପରେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଛୋଟ ଛୋଟ ଆଳୁକୁ। ତାପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ତ ଆଳୁ ପିଆଜ ଯେତେବେଳେ ଭଲ ଭାବରେ ଭାଜି ଆସିବ, ସେଇ ଟାଇମ୍ରେ ଆମେ ଦେଇଦେବା ଏଥିରେ ଛୋଟ ଛୋଟ କାଟିକି ରଖିଥିବା ବାଇଗଣକୁ। ତ ବାଇଗଣକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିବେ, ତାକି ଭଜାଟା ବହୁତ ଟେଷ୍ଟି ଲାଗିବ। ତ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏଠି ଫାଇନାଲ୍ ଲୁକ୍ରେ ଆପଣମାନେ ଦେଖିପାରୁଥିବେ, ଆଳୁ, ବାଇଗଣ ଆଉ ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ତାପରେ ଏଠି ନେଇଯିବା ପୁଣି ଥରେ ସେଇ ସେମ୍ କଡ଼େଇ, ଆଉ ତାପରେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ଫୁଟି ଆସିଲା ପରେ ଦେଇଦେବା ଏଥିରେ ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କାକୁ ବି ଆମେ ତେଲରେ ଟିକେ ସମୟ ପାଇଁ ଭାଜି ନେବା। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମୁଁ କୋଶଳା ଶାଗକୁ ଭଲ ଭାବରେ ତାକୁ କାଟିକି ପାଣିରେ ଭିଜେଇକିନା ରଖିଥିଲି। ତ ତାପରେ ୟାକୁ ମୁଁ ଏବେ ସବୁ ଶାଗକୁ ଚିପୁଡ଼ିକି ମୁଁ ଦେଇଦେବି କଡ଼େଇରେ। ତ କିଛି ଦିନ ପରେ ଆପଣ ଦେଖିବେ କି ଶାଗରୁ ପାଣି ବାହାରି ସାରିଲାଣି। ତ ଠିକ୍ ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ପିଆଜ ଆଉ ବାଇଗଣକୁ, ତାକୁ ଆମେ ଏବେ ପକାଇ ନେବା, କାହିଁକିନା ଶାଗ ଟିକେ ସିଝି ଆସିଲାଣି, ଏଥିରୁ ପାଣି ବାହାରିଲାଣି ନା। ତ ସେଇ ଟାଇମ୍ରେ ଆମେ ପକାଇ ନେବା ଏସବୁକୁ। ତାପରେ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା। ତ ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଲୁଣକୁ ଭଲ ଭାବରେ ମିକ୍ସ କରିନେବା ଶାଗ ସହିତ, ଆଉ ତାପରେ ୟାକୁ କଭର କରିକି ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ତ 5ରୁ 6 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଶାଗରୁ ବହୁତ ବଢ଼ିଆ ଭାବରେ ପାଣି ବାହାରି ଯାଇଛି। ତ ଠିକ୍ ଏଇ ଟାଇମ୍ରେ ଆମେ ଏବେ ଦେବା କୋରା ହୋଇ ରଖିଥିବା ନଡ଼ିଆକୁ। ତ କିଛି ନଡ଼ିଆକୁ ମୁଁ ଏଠି ଗୋଟା ବି ରଖିଛି, କାହିଁକିନା ଶାଗ ଭଜାରେ ଗୋଟା ନଡ଼ିଆ ବି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା ଏସବୁକୁ। ମିଶାଇ ସାରିବା ପରେ ୟାକୁ ଆମେ ପୁଣି ଥରେ କଭର କରିକି ନଡ଼ିଆକୁ ଟିକେ ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ତ କିଛି ସମୟ ପରେ ଆମେ କଭରକୁ ହଟେଇବା। ତ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶାଗରୁ ପାଣି ସବୁ ମରିଯାଇଛି ଆଉ ଶାଗ ବହୁତ ହି ଶୁଖା ଶୁଖା ହେଇଯାଇଛି, ମାନେ ଠିକ୍ ଭଜା ହେଲା ପରିକା ହେଇଯାଇଛି। ତ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି କୋଶଳା ଶାଗ ଭଜା। ତ ଏବେ ଆମେ ଏଠି ବନେଇବା ମସଲା ଦିଆ ମାଛ ଭଜା। ତ ସେଥିପାଇଁ ମୁଁ ଏଠି ଚାରି ଖଣ୍ଡ ମାଛକୁ ନେଇଯାଇଛି। ତାପରେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଆମେ ଏଥିରେ ଧନିଆ ଆଉ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡକୁ ଦେଇଦେବା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଚିକେନ ମସଲାକୁ। ତ ଆପଣ ଚାହିଁଲେ ଫିସ୍ ମସଲା ବି ଦେଇପାରନ୍ତି। ତ ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଆମେ ଏସବୁକୁ ଗୋଳେଇ ନେବା ଭଲ ଭାବରେ ହାତ ସାହାଯ୍ୟରେ। ତ ଏବେ ଆମେ ମାଛ ଉପରେ ଦେଇଦେବା ଅଳ୍ପ ଟିକେ ବେସନକୁ, ଆଉ ତାପରେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିବା। ତ ଏଠି ମୁଁ ମାଛକୁ ଫ୍ରାଏ କରିବା ପାଇଁ ନେଇଯାଇଛି କଡ଼େଇରେ କିଛି ସୋରିଷ ତେଲ। ତେଲରୁ ଏବେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ଏଥିରେ ଦେଇଦେବି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଛକୁ, ତାକୁ ଏଥିରେ ପକାଇ ନେବା। ଆଉ ତାପରେ ମାଛକୁ ଆମେ ସାଙ୍ଗେ ସାଙ୍ଗେ ନ ଓଲଟେଇକି କିଛି ସମୟ ପାଇଁ ଏଥିରେ ରଖିବା, ତାକି ମାଛଟା ଭଲ ଭାବରେ ଫ୍ରାଏ ହେବ ଆଉ ଭାଙ୍ଗିବନି। ତ ଏଠି ଆମର ମାଛର ଗୋଟେ ପଟ ସାଇଡ୍ ଭଲ ଭାବରେ କୁକ୍ ହେଇସାରିଛି, ଦେଖିପାରୁଥିବେ ଆପଣ। ତ ଏଇ ଟାଇମ୍ରେ ମାଛକୁ ଭଲ ଭାବରେ ମୁଁ ଏଠି ଓଲଟେଇ ନେଇଛି, ତାକି ଆର ପଟ ବି ମାଛର ବହୁତ ଭଲ ଭାବରେ ସିଝିଯିବ। ତ ଏଠି ବର୍ତ୍ତମାନ ଆମର ମାଛର ଆଉ ଗୋଟେ ପଟ ସାଇଡ୍ ବି ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ ମାଛକୁ କଡ଼େଇରୁ କାଢ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ମସଲା ଦିଆ ମାଛ ଭଜା ଏବେ ଆମର ଏଠି ବନିକି ରେଡ଼ି ହେଇଛି। ବହୁତ ବଢ଼ିଆ ସେ ମାଛ ଗୁଡ଼ା ଫ୍ରାଏ ହେଇଛି। ତେବେ ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି କଦଳୀକୁ ମାନେ ବିନା ଫାଳ କରିକି ତାକୁ ଏମିତି ସାଇଡ଼୍ରୁ ପତଲା ପତଲା ଆକାରରେ କାଟିକି ହଳଦୀ ପାଣି ଭିତରେ ବୁଡ଼େଇକି ରଖିଛି, ତାକି କଦଳୀ ଆମର କଳା ପଡ଼ିବନି। ତ ଏବେ ଆମେ ହଳଦୀ ପାଣିରୁ କଦଳୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ କଦଳୀ ଉପରେ କିଛି ମସଲା ଦେବା, ଯେଉଁଥିରେ କି ଯିବ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଦେଇଦେବା ଗରମ ମସଲା, ଅଳ୍ପ ଟିକେ ଚିକେନ ମସଲାକୁ ଦେଇଦେବା। ତାପରେ ଅଳ୍ପ ଟିକେ ଏଥିରେ ଦେଇଦେବା ଧନିଆ ଓ ଜିରାର ଗୁଣ୍ଡକୁ। ତ ୟା ଉପରେ ଆମେ ଅଳ୍ପ ଟିକେ ସୋରିଷ ତେଲକୁ ପକେଇକି ଏସବୁକୁ ଭଲ ଭାବରେ ମସଲାକୁ କଦଳୀ ସହିତ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣକୁ। ପୁଣି ଥରେ ଗୋଳେଇ ନେବା ଏସବୁକୁ ଭଲ ଭାବରେ। ତ ଏଠି ବର୍ତ୍ତମାନ ଆମର ମସଲା ମ୍ୟାରିନେସନ୍ ହେଇସାରିଛି କଦଳୀ। ତ ତାପରେ ଏଠି ଆମେ ନେଇଯିବା ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ରେ ଦେଇଦେବା କିଛି ସୁଜିକୁ। ତ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଆଉ ତାପରେ ସୁଜିକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ଆମେ ଯେଉଁ ରଖିଥିଲେ କଦଳୀକୁ ମସଲା ଦେଇକି, ତ ସେଇଟାକୁ ଆମେ ଭଲ ଭାବରେ ଏମିତି ଗୋଟେ କୋଟ୍ କରିନେବା। ତ ଦେଖନ୍ତୁ, ଏଇପରି ଭାବରେ ଆପଣ ସୁଜି ସହିତ ୟାକୁ କୋଟିଂ କରିନେବେ। ତ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନରେ ନେଇଯାଇଛି କିଛି ତେଲ, ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ତ ଏଠି ତେଲ ଗରମ ହେଇ ଆସିଲା ପରେ ଆମେ ବି ଦେଇଦେବା ଯେଉଁ କଦଳୀକୁ ଆମେ କୋଟ୍ କରିକି ରଖିଥିଲେ ସୁଜିରେ, ତାକୁ ଏଥିରେ ବି ଦେଇକି ଆମେ ୟାକୁ ଏକଦମ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା, ତାକି ଆମେ କଦଳୀକୁ ପୂର୍ବରୁ ସିଝେଇନେ। ତ ଏଇଟା କଞ୍ଚା କଦଳୀ ଥିଲା, ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା କଦଳୀଟା ବହୁତ ଭଲ ଭାବରେ ସିଝିଯିବ। ତ ଏବେ ଆମେ ୟାକୁ ଘୋଡ଼େଇ ନେବା ଆଉ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ କିଛି ଟାଇମ୍ ପରେ ଆମେ ଏବେ କଭରକୁ କାଢ଼ି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଆମ କଦଳୀ ଗୋଟେ ପଟୁ ଭଲ ଭାବରେ ଟିକେ କୁକ୍ ହେଇସାରିଛି। ତ ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା, ଆଉ ତାପରେ ତାକୁ ଆରପଟକୁ ସିଝିବା ପାଇଁ ଆଉ ଟିକେ ସମୟ ପାଇଁ ୟାକୁ ପୁଣି ଥରେ ଘୋଡ଼େଇକି ରଖିନେବା। ତ ଏବେ ପୁଣି ଥରେ ଆମେ ଏହାର କଭରକୁ ହଟେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଦୁଇ ପଟ ସାଇଡ୍ କଦଳୀର ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଛି, ଦେଖନ୍ତୁ।
ତ ଏଠି ମୁଁ ଆପଣଙ୍କୁ ଗୋଟେ କଦଳୀକୁ ଫାଳ କରିକି ଦେଖାଉଛି, ତାକି ଆମେ ଜାଣିପାରିବା କଦଳୀଟା ଭଲ ଭାବରେ ସିଝିଛି କି ସିଝିନି। ତ ଏଠି ଆପଣ ଦେଖିପାରୁଥିବେ, କଦଳୀ ଆମର ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇଟା ବହୁତ ହି କ୍ରିସ୍ପି ଲାଗିଥାଏ ପଖାଳ ଭାତ ସହିତ ଖାଇବା ପାଇଁ। ତେବେ ଚାଲନ୍ତୁ ଯିବା ନେକ୍ସଟ।
ପଖାଳ ଭାତ ସାଙ୍ଗରେ ସବୁଠୁ ପ୍ରିୟ ଆମ୍ବୁଲ ପାଗ ବନେଇବା। ତ ଆମ୍ବୁଲ ପାଗ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଆମ୍ବୁଲ, ଦେଇଦେବି ଏଥିରେ ଅଳ୍ପ ଟିକେ ପାଣି ଆଉ ତାପରେ ଏଥିରେ ଚକଟି ଦେବି 2ଟା କଞ୍ଚା ଲଙ୍କା। ତ ୟାକୁ ଏବେଠୁ ବନେଇକି ରଖିଥିଲେ ଆମ୍ବୁଲ ପୁରା ବତୁରିକି ଥିବ, ଖାଇଲା ବେଳକୁ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ଏକଦମ ଖଟା ଖଟା। ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ, କାହିଁକିନା ଆମ୍ବୁଲରେ ଆଗରୁ ଲୁଣ ଅଛି। ତ ତାପରେ ଭଲ ଭାବରେ ୟାକୁ ଚକଟି ନେବା ଆଉ ତାପରେ ଆମର ରେଡ଼ି ହେଇଗଲା ଆମ୍ବୁଲ ପାଗ। ତ ମୁଁ ଏଠି ଆଉ ଗୋଟେ ଆମ୍ବୁଲକୁ ଚକଟି ଦେଉଛି ଆଉ ଟିକେ ଅଧିକା ଖଟା ଲାଗିବା ପାଇଁ। ତେବେ ଚାଲନ୍ତୁ ଯିବା ନେକ୍ସଟ।
ବନ୍ଧାକୋବିର ଚେକା ଭଜା ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି କୋବି ଆଉ ତାପରେ ତାକୁ ଭଲ ଭାବରେ କାଟି ନେଇ ଛୋଟ ଛୋଟ କରିକି ତାକୁ ଭଲସେ ଧୋଇ ନେଇଛି। ତାପରେ ଏଥିରେ ଦେଇଦେଲି ଅଳ୍ପ ଟିକେ କିଛି ଲୁଣ ଆଉ ତାପରେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ତା ସହିତ କଟା ହୋଇ ରଖିଥିବା ପିଆଜ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ଚାଉଳ ଚୁନା ଦେଇଦେବା। ତ ଚାଉଳ ଚୁନା ଦେଇସାରିବା ପରେ ଜଷ୍ଟ ଗୋଟେ ମୁଠା ଯେତିକି ବେସନ ଦେଇଦେବା ଏଥିରେ ଆଉ ତାପରେ ଅଳ୍ପ ଟିକେ ପାଣିକୁ ଆମେ ଏମିତି ଛିଞ୍ଚି ଦେବା। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଆପଣ ଟିକେ ପାଣି ବି ଦେଇପାରିବେ, ପାଣି ଦେଇକି ତାକୁ ଚକଟି ପାରିବେ। ତ ଦେଖନ୍ତୁ, ବ୍ୟାଟରଟା ନା ଠିକ୍ ଏଇଭଳିଆ ହିଁ ହେବା ଦରକାର, ନା ବେଶୀ ଗାଢ଼ା ନା ବେଶୀ ପତଲା। ତ ତାପରେ ଏଠି ପ୍ୟାନ୍ରେ ତେଲ ଗରମ କରିନେବା। ତ ତେଲ ଏଠି ଭଲ ଭାବରେ ଗରମ ହେଇ ଆସିଲା ପରେ, ଏକଦମ ତାତିଥିବ ଯେମିତି ତେଲ, ତ ତେଲ ପୁରା ତାତିଗଲେ ଆମେ ଏଥିରେ ଦେଇଦେବା। ୟାକୁ ଏମିତି ଗୋଲ ଗୋଲ କରିକିନା, ଏମିତି ଚେପଟା ଚେପଟା କରିକି, ବରା ଆକାର ସେପ୍ କରିକି ଆମେ ୟାକୁ ଦେଇଦେବା ଚେକା ଚେକା କରିକି। ତ ତାପରେ ୟାକୁ ଆମେ କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ ସିଝିବାକୁ ସ୍ଲୋ ଫ୍ଲେମ୍ରେ। ତ ତାପରେ କଭରକୁ ହଟେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ବନ୍ଧାକୋବି ଚେକା ଭଜାର ଗୋଟେ ପଟେ ସାଇଡ୍ ଭଲ ଭାବରେ କୁକ୍ ହେଇସାରିଛି, ଆଉ ଗୋଟେ ପଟେ ସାଇଡ୍କୁ ଓଲଟେଇକି ପୁଣି ଥରେ ତାକୁ ଆମେ କଭର କରିକି ଟିକେ ସମୟ ପାଇଁ ଛାଡ଼ିଦେବା। ତ ଫାଇନାଲି ଏଠି ପ୍ରିପେୟାର ହେଇଯାଇଛି ବନ୍ଧାକୋବିର ଚେକା ଭଜା, ଯେଉଁଟାକି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ।
ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛି ଆଳୁକୁ ସିଝେଇକି ଆଉ ଏବେ ଆମେ ଆଳୁ ସବୁରୁ ଚୋପାକୁ ହଟେଇ ନେବା। ତ ଏଠି ସବୁ ଯାକ ଆଳୁରୁ ଚୋପାକୁ ହଟେଇ ସାରିବା ପରେ ଦେଇଦେବା କଟା ହୋଇ ରଖିଥିବା ପିଆଜ, କଟା ହୋଇ ରଖିଥିବା କଞ୍ଚା ଲଙ୍କା, କଟା ହୋଇ ରଖିଥିବା ଧନିଆ ପତ୍ର। ଏସବୁକୁ ଦେଇସାରିବା ପରେ ଏଥିରେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ୟାକୁ ମୁଁ ଭଲ ଭାବରେ ଚକଟି ସାରିବା ପରେ ଏଥିରେ ଦେଇଦେଲି ଗୋଟେ ଚାମଚ ଯେତିକି ସୋରିଷ ତେଲ ଆଉ ତାପରେ ୟାକୁ ଭଲ ଭାବରେ ଚକଟି ଦେଲି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଆଳୁ ଚୋଖା।
ଏଠି ଚିପ୍ସ ବନେଇବା ପାଇଁ ମୁଁ ନେଇଯାଇଛି କୋବି ଆଉ ତା ସହିତ ବିନ୍ସ, ଗାଜର ଆଉ ଛୋଟ ଛୋଟ କାଟିକି, ମାନେ ଲମ୍ବା ଲମ୍ବା ସ୍ଲାଇସ୍ କାଟିକି ଆଳୁକୁ ନେଇଛି। ତ ଏସବୁକୁ କାଟିକି ମୁଁ ଭଲ ଭାବରେ ଧୋଇକି ତାକୁ ରଖି ନେଇଛି। ତ ଏବେ ଆମେ କ'ଣ କରିବା ନା ୟା ଉପରେ ଦେଇଦେବା 2 ବଡ଼ ଚାମଚ ଏଥିରେ ଆମେ ବେସନକୁ ଦେଇଦେବା ଆଉ ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ। ତାପରେ ଅଳ୍ପ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତ ସାହାଯ୍ୟରେ। ବାସ୍ ଟିକେ ଟିକେ କରିକି ଚାମଚରେ ଆମେ ଏଥିରେ ପାଣି ଦେବା, ତାକି ଏଇଟା ବେଶୀ ପାଣିଚିଆ ହେବନି ଆଉ କୋଟିଂଟା ଏଥିରେ ବହୁତ ଭଲସେ ହେବ। ତ ଏଠି ଆମର ବର୍ତ୍ତମାନ ସବୁ ପରିବା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି, ମାନେ ୟା ଉପରେ କୋଟିଂ ବହୁତ ବଢ଼ିଆ ସେ ହେଇଯାଇଛି। ତ ଏଠି ଛାଣିବା ପାଇଁ କଡ଼େଇରେ ନିଆ ହେଇଯାଇଛି ତେଲ। ତେଲକୁ ଭଲ ଭାବରେ ଗରମ ହେଇ ଆସିଲା ପରେ ଏଥିରେ ଆମେ ପକେଇ ନେବା ଚିପ୍ସ। ତ ଏଠି ଆପଣ ଦେଖିବାକୁ ପାଇବେ, ବହୁତ ବଢ଼ିଆ ଭାବରେ ଆମର ଚିପ୍ସ। ଦେଖନ୍ତୁ, ଏମିତି ଆମେ ତାକୁ କିଛି ସମୟ ପାଇଁ ଉଲଟ ପାଲଟ କରିକି ଫ୍ରାଏ କରିବା। ତ ଏଠି ବର୍ତ୍ତମାନ ଆମର ରେଡି ହେଇଯାଇଛି ପରିବାର ଚିପ୍ସ। ବହୁତ ହି କ୍ରିସ୍ପି ହେଇଛି, ଖାସ କରି ପଖାଳ ଭାତ ସାଙ୍ଗରେ ତ ପୁରାପୁରି ଜମିଯିବ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଆଇଟମକୁ। ତ ଏଠି ବର୍ତ୍ତମାନ ଆମେ ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ତିନୋଟି ବାଇଗଣ। ତିନୋଟି ବାଇଗଣକୁ ଭଲ ଭାବରେ ପୋଡ଼ି ନେଇଥିଲି ଆଉ ପୋଡ଼ି ସାରିବା ପରେ ଏବେ ଆମେ କ'ଣ କରିବା ନା ୟା ଉପରର ଚୋପାକୁ ହଟେଇ ଦେବା। ତ ତାପରେ ଆମେ ୟାକୁ କ'ଣ କରିବା ନା ହାତ ସାହାଯ୍ୟରେ ଭଲ ଭାବରେ ବାଇଗଣ ଗୁଡ଼ିକୁ ଚକଟି ନେବା। ତ ତାପରେ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। ଏଇ କଡ଼େଇରେ ତେଲ ଥିଲା, ତ ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ସୋରିଷ। ଆଉ ସୋରିଷ ଦେଇସାରିବା ପରେ ଏଥିରେ ଦେଇଦେବା ଆମେ କଞ୍ଚା ଲଙ୍କାକୁ। ତାପରେ ୟାକୁ ଭଲ ଭାବରେ ଭାଜି ନେବା। ତ ତାପରେ ଏଥିରେ ଦେଇଦେବା ଆମେ ଚକଟିକି ରଖିଥିବା ବାଇଗଣକୁ ଆଉ ତା ସହିତ ପିଆଜକୁ ଦେଇଦେବା କଟା ହୋଇ ରଖିଥିବା। ତ ତାପରେ ଏସବୁକୁ ଆମେ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା। ତ ପିଆଜ ସହିତ ବି ବାଇଗଣ କଲେ ସେଟା ଦରଦରା ଭଜା ହୋଇଥାଏ, ତ ସେଥିପାଇଁ ବାଇଗଣ ସହିତ ୟା ଟେଷ୍ଟଟା ବହୁତ ଭଲ ଲାଗିଥାଏ ଭର୍ତ୍ତାରେ। ତ ଅଳ୍ପ ଟିକେ ଲୁଣ ପକେଇକି ଭଲ ଭାବରେ ୟାକୁ ଘାଣ୍ଟି ନେବା ଆମେ। ତ ତାପରେ କିଛି ସମୟ ପରେ ଆମେ ଏଥିରେ ଦେଇଦେବା ଗୋଟେ କଟା ହୋଇ ରଖିଥିବା ଟମାଟୋକୁ। ତ ଏଠି ମୁଁ ଗୋଟେ ଛୋଟ ଟମାଟୋକୁ ନେଇଛି। ତ ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ କିଛି ସମୟ ପରେ ଆପଣ ଏଠି ଦେଖିବାକୁ ପାଇବେ ଯେ ଟମାଟୋ ବହୁତ ଭଲ ଭାବରେ ମିଶି ଯାଇଛି। ତ ଏଠି ବର୍ତ୍ତମାନ ଆମର ବାଇଗଣ ଭର୍ତ୍ତା ବନିକି ରେଡ଼ି। ତ ଏଠି ଆମେ ବନେଇବା ଦହି ପଖାଳ। ଦହି ପଖାଳ ବନେଇବା ପାଇଁ ମୁଁ ପ୍ରଥମେ ଭାତ କରିନେଲି, ମାନେ ଚାଉଳ ପକେଇକି। ତ ତାର ଯେଉଁ ପେଜଟା ମୁଁ ତାକୁ ନ ଗାଳିକି ସେଥିରେ ରଖିନେଇଛି। ତ ଭାତ ପୁରା କଅଁଳିଆ କରିଛି, କାହିଁକିନା ପଖାଳ ଭାତରେ ପୁରା କଅଁଳିଆ ଭାତ ଖାଇବାକୁ ଭଲ ଲାଗିଥାଏ। ତ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା କାକୁଡ଼ିକୁ। ତ ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣରେ ଟିକେ ଅଧିକା ରହିଲେ ପଖାଳ ଭାତ ସହିତ ଭଲ ଲାଗେ। ତ ତାପରେ ଏଥିରେ ଦେଇଦେବା 3 ବଡ଼ ଚାମଚ ଯେତିକି ଦହିକୁ। ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଆମେ ତାକୁ। ତାପରେ ଏଠି ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ସୋରିଷ ତେଲ ନେଇଯିବା 2 ଚାମଚ, ସେଥିରେ ଦେଇଦେବା ସୋରିଷ। ଆଉ ତାପରେ ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ଦେଇଦେବା ଘଷିକି ରଖିଥିବା ଅଦାକୁ। ଅଦାକୁ ଭଲ ଭାବରେ ଆମେ ତେଲ ସହିତ ଭାଜି ନେବା, କାହିଁକିନା ଭଜା ଅଦାଟା ନା ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ତ ଅଦାକୁ ଦେଇସାରିବା ପରେ, ଟିକେ ସମୟ ଭାଜି ନେଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ଗୋଟେ ଶୁଖିଲା ଲଙ୍କାକୁ ଆଉ ତାକୁ ବି ଆମେ ଭଲ ଭାବରେ ଭାଜି ନେବା। ଆଉ ତାପରେ ଦେଇଦେବା ଆମେ ଏବେ ଏଥିରେ ଛୁଙ୍କ। ତ ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିଶ କରିନିଅନ୍ତୁ ୟା ଉପରେ ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ବର୍ତ୍ତମାନ ଏଠି ଆମର ରେଡ଼ି ହେଇଯାଇଛି ଛୁଙ୍କ ପଖାଳ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଆତ୍ମାକୁ ଶାନ୍ତି।
ତେବେ ଆଜିର ପଖାଳ ଥାଳି ବର୍ତ୍ତମାନ ଏଠି ବନିକି ରେଡ଼ି। ଆଶା କରୁଛି ରେସିପି ନିହାତି ଭାବରେ ପସନ୍ଦ ଆସିବ।
ତେବେ ମାର୍ଚ୍ଚ ମାସର ଖରା ହଉ କିମ୍ବା ମାର୍ଚ୍ଚ 20 ତାରିଖ ପଖାଳ ଦିବସ ହଉ, ଆପଣ ଏଇ ରେସିପିକୁ ନିହାତି ଭାବରେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଥାଳିଟି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।